ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ବ୍ରେଡ୍ ମିଠାର ରେସିପି, ଯାହା ଆପଣମାନେ ବହୁତ କମ୍ ସମୟରେ ବନାଇ ଖାଇପାରିବେ ଏବଂ ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଥରେ ମାତ୍ର ଏହିପରି ରେସିପିକୁ ଆପଣମାନେ ବନେଇ ଟ୍ରାଏ କରିବେ ଏବଂ ଖାଇକି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ଏଥିରେ ଆପଣମାନେ କମ୍ ଚିନିରେ ବହୁତ ଟେଷ୍ଟ ମିଠା ଆପଣମାନେ ପାଇପାରିବେ ବହୁତ କମ୍ ସମୟରେ ମଧ୍ୟ। ଘରେ ଯେକୌଣସି କୁଣିଆ କିମ୍ବା ବନ୍ଧୁ ଆସିଥିଲେ ଏହିପରି ସାଙ୍ଗେ ସାଙ୍ଗେ ମିଠା ବନେଇ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଖୁସି ସମୟରେ ମଧ୍ୟ ଏହି ମିଠାକୁ ବନେଇ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆସନ୍ତୁ ଏହାକୁ ଆମେମାନେ ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ବ୍ରେଡ୍ ପ୍ୟାକେଟ୍ ମାର୍କେଟରୁ କିଣି ଆଣିଥିଲି। ଏହା ତ ମାର୍କେଟରେ ବହୁତ ସହଜରେ ମିଳିଯିବ। ଏଥିପାଇଁ 50 ଗ୍ରାମ ଚିନି ଏବଂ ଏଥିରେ କିଛି ଗୁଜୁରାତି ଗୁଣ୍ଡ ମୁଁ ଏଠାରେ ନେଇଛି। ଏବଂ ଏଠାରେ ଦେଖନ୍ତୁ, ମୁଁ ଏଠାରେ ଅମୁଲ ନେଇଯାଇଛି। ଆମେ ଏଥିରେ ଅମୁଲ ବି ବ୍ୟବହାର କରିବା ଏବଂ ଏଥିରେ କିଛି କେଶର ବ୍ୟବହାର କରିବା ଭଲ ଟେଷ୍ଟ ଏବଂ କଲର୍ ପାଇଁ। ଏବଂ ଏଥିରେ ଦେଖନ୍ତୁ, ମୁଁ 600 ଗ୍ରାମ ଏଥିରେ କ୍ଷୀର ନେଇଛି, ବହୁତ ଖାଣ୍ଟି କ୍ଷୀର ନେଇଛି। ଏଥିରେ ବିଲକୁଲ ବି ପାଣି ଦିଆହେଇନି। ସେଇ କ୍ଷୀରରେ ଆମେ କ'ଣ କରିବା ନା, ଏଇ ସବୁତକ ଜିନିଷ ପ୍ରଥମେ ମିଶାଇଦେବା। ଦେଖନ୍ତୁ, ମୁଁ ପ୍ରଥମେ କ୍ଷୀରରେ ଆଗେ ଅମୁଲ ମିଶାଇଦେଲି। ଅମୁଲକୁ ଆପଣମାନେ ଟିକେ ଉଷୁମ ପାଣିରେ ମିଶାଇ ପାରିବେ, କିନ୍ତୁ କ୍ଷୀରକୁ ମୁଁ ପ୍ରଥମରୁ ଟିକେ ଉଷୁମ କରିଦେଇଥିଲି ଅମୁଲ ମିଶାଇବା ପାଇଁ। ଦେଖନ୍ତୁ, ମୁଁ ଏଥିରେ ଅମୁଲ ପକାଇଦେଲି, 2 ଚାମଚ ଅମୁଲ ପକାଇଲି ଏବଂ 2 ଚାମଚ ଅମୁଲରେ ମୁଁ 50 ଗ୍ରାମ ଚିନି ପକାଇଦେଲି। ଏବଂ ଏଠାରେ ଦେଖନ୍ତୁ, ଚିନି ଏବଂ ଗୁଜୁରାତିର ମୁଁ ଗୁଣ୍ଡ ନେଇ କରିକି ରଖିଥିଲି, ଏହାକୁ 1 ଚାମଚ ମୁଁ ନେଇଛି। ଏହାକୁ ମଧ୍ୟ ଆମେ ପଛରେ ପକାଇଦେବା। ବର୍ତ୍ତମାନ ଆମେ ଚିନି ଅମୁଲକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିଦେଲେ। ଏବଂ ଏଥିରେ ଦେଖନ୍ତୁ, ମୁଁ 2 3ଟି କେଶର ନେଇଛି, କେଶରକୁ ମଧ୍ୟ ଏଥିରେ ପକାଇଦେଲି। କେଶରକୁ ପକାଇବା ପରେ ଏହାକୁ ଭଲ ଭାବରେ ଗୋଳେଇ ଛାଡ଼ିଦେଲେ। ବର୍ତ୍ତମାନ ଆମେ ବ୍ରେଡ଼୍ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ଏଠାରେ ମୁଁ ଯେଉଁ ବ୍ରେଡ଼୍ ନେଇଛି, ଏହାର ଚାରିପାଖକୁ ସାଇଜ୍ କରି ଭଲ ଭାବରେ କାଟିକି ନେଇଯିବା। ଏଗୁଡ଼ିକ ଆମେ ଆପଣମାନେ ବ୍ରେଡ଼୍ ଚପ୍ କିମ୍ବା ଆପଣମାନେ ଏହାକୁ କ୍ଷୀରରେ ପକାଇ ଖାଇପାରିବେ କିମ୍ବା ଏ ସାଇଡ଼୍ ଜିନିଷକୁ ଆପଣମାନେ ଯେକୌଣସି ଜିନିଷରେ ଏହାକୁ ବ୍ୟବହାର କରିପାରିବେ। ଏହା ଆପଣଙ୍କର ନଷ୍ଟ ବି ହେବ ନାହିଁ। କିନ୍ତୁ ଏଇ ଯେଉଁ ମଝି ଅଂଶକୁ ଆମେ କ'ଣ କରିବା ନା, ମିଠା ବନେଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଭଲ ଭାବରେ କଟା ହୋଇଯାଇଛି ସବୁତକ ବ୍ରେଡ଼୍। ଆମେ ଏହାକୁ କ'ଣ କରିବା ନା, ସେକିକି ନେଇଯିବା। ଏଗୁଡ଼ିକୁ ଆମେ ବାହାର ଅଲଗା ରଖିଦେବା, ଏହାକୁ ବାହାରେ ଅଲଗା ସମୟରେ ଆମେ ବ୍ୟବହାର କରିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ କ୍ଷୀରଟାକୁ ଫୁଟାଇ ନେଇଯିବା। ଦେଖନ୍ତୁ, ମୁଁ ଯେତିକି କ୍ଷୀର ନେଇଥିଲି ସବୁତକ କ୍ଷୀର ଏଥିରେ ପକାଇଦେଲେ। ଏବଂ ଏଇ ଯେଉଁ ବାଉଲରେ ମୁଁ କ୍ଷୀର ନେଇଥିଲି, ଏଇ ବାଉଲରେ ଅଳ୍ପ କିଛି ପାଣି ଦେଇ ଏହାକୁ ବିଛୁଳିକି ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହି ବାଉଲରେ ନେଇଥିବା କ୍ଷୀରକୁ ଭଲ ଭାବରେ ବିଛୁଳି ଦେବା। ବିଛୁଳିକି ଏଥିରେ ପକାଇବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। କିନ୍ତୁ ଆପଣମାନେ ପାଣି ବି ଜମାରୁ ବି ନ ଦେଇପାରନ୍ତି, କିନ୍ତୁ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଲା ପରେ ଏହାକୁ ଭଲ ଭାବରେ ଫୁଟାଇ ନେବା 10 ମିନିଟ୍ ପର୍ଯ୍ୟନ୍ତ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଯଦି 5 ମିନିଟ୍ ଫୁଟାଇବେ ତ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଫୁଟାଇ ନେବେ ଏବଂ ଯଦି ଆପଣମାନେ 10 ମିନିଟ୍ ଆପଣମାନଙ୍କର କ୍ଷୀର ଉତୁରି ଯାଉଛି ତ ସିମ୍ କରି ଫୁଟାଇବେ। ତ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆପଣମାନେ ଏହାକୁ ଫୁଟାଉଛନ୍ତି ତ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇ ନେଇଯିବେ ଲୋ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ। ଯେମିତି ଏହା କ୍ଷୀର ଆପଣଙ୍କର ଯେତିକି କ୍ଷୀର ଆପଣମାନେ ଫୁଟାଉଛନ୍ତି ତ ଏହା ଅଧା ପରିମାଣ ହୋଇଯିବ, ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫୁଟାଇଦେବେ। ଦେଖନ୍ତୁ, ଆମ କ୍ଷୀରଟି ବହୁତ ଗାଢ଼ା ବନିଗଲାଣି। ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଗୁଜୁରାତିର ଗୁଣ୍ଡ ପକାଇଦେଲି। ପକାଇବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଲେ ଏବଂ ଏହାର କଲର୍ ଦେଖନ୍ତୁ କେତେ ଭଲ ଆସିଯାଇଛି, କାରଣ ଆମେ ଏଥିରେ କେଶର ପକାଇଥିଲେ ତ ଏହାର କଲର୍ ବି ମଧ୍ୟ ବହୁତ ଭଲ ଭାବରେ ଆସିଗଲାଣି। ବର୍ତ୍ତମାନ ଏହାକୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଏହିପରି ଛାଡ଼ିଦେବା। ଏବଂ ଏହାକୁ ଦେଖନ୍ତୁ, ଯେତେବେଳେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ସେତେବେଳେ ଏହାକୁ ଲଗାତାର ଗୋଳେଇ ଚାଲିବା, ଯେମିତି ଏହାର ସର ନ ବସିଯାଏ। ଚାଲନ୍ତୁ, ଏହି ସମୟ ମଧ୍ୟରେ ଆମେ ବ୍ରେଡ଼୍ ଗୁଡ଼ିକୁ ଭାଜି ନେଇଯିବା। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକୁ ମୁଁ ଏହାକୁ ଭଲ ଭାବରେ ସେକି ନେଇଗଲି, ସେଥିପାଇଁ ଘିଅ ଲଗେଇଦେଲି ଭଲ ଭାବରେ। ଘିଅ ଲଗାଇବା ପରେ ବ୍ରେଡ଼୍ ଗୁଡ଼ିକୁ ପଟାପଟ ଏହିପରି ଭଲ ଭାବରେ ସେକିକି ନେଇଯିବା, କାରଣ ବ୍ରେଡ଼୍ ଗୁଡ଼ିକୁ ସେକି ନେଇଗଲେ ବହୁତ ଷ୍ଟ୍ରଙ୍ଗ ହୋଇଯାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଏବଂ ବ୍ରେଡ଼୍ଟି ଆପଣମାନେ ଜାଣିଥିବେ ତ, ବ୍ରେଡ଼୍ଟି ଆପଣମାନେ ଯେତେବେଳେ ମାର୍କେଟରୁ କିଣୁଛନ୍ତି, ଏହା 2-3 ଦିନ ପର୍ଯ୍ୟନ୍ତ କିମ୍ବା 4-5 ଦିନ ପର୍ଯ୍ୟନ୍ତ ଏହା ଫ୍ରିଜରେ ଷ୍ଟୋର୍ ହେଇକି ରହିଥାଏ। ସେଥିପାଇଁ ଏହାକୁ ଭାଜିକି ଏହାକୁ ପକାଇବେ, ସେମିତି ପକାଇବେ ନାହିଁ। ଭାଜିକି ପକାଇବା ଦ୍ୱାରା ଏ ବ୍ରେଡ଼ର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ ଏବଂ ବହୁତ ଭଲ ଆସିଯାଇଥାଏ। ଏବଂ ସେକିବା ସମୟରେ ଦେଖନ୍ତୁ, ଏହା ଭିତରେ ଲେୟର୍ ଫାଙ୍କା ରହିଥାଏ।
ସେପରି ଦେଖନ୍ତୁ, ମୁଁ ସବୁତକ ବ୍ରେଡ଼୍ କାଟି ଭାଜିଦେଲି ଏବଂ ଭାଜିବା ପରେ ଦେଖନ୍ତୁ, ମୁଁ ପ୍ରଥମରୁ ଏଇ କ୍ଷୀରରେ କିଛି ବ୍ରେଡ଼୍ ପକାଇ ଦେଇଥିଲି। ଆପଣମାନଙ୍କୁ ମଧ୍ୟ ଆଉ କିଛି ବ୍ରେଡ଼୍ ପକାଇ ଦେଖାଉଛି। ଡାଇରେକ୍ଟଲି ଏଇ ଯେଉଁ କ୍ଷୀରରେ ଆପଣମାନେ ଏଇ ବ୍ରେଡ଼୍ ଗୁଡ଼ିକୁ ପକାଇଦେବେ। ପକାଇବା ପରେ ଦେଖନ୍ତୁ, କ୍ଷୀରକୁ ଏହା ଉପରେ ଦେଇଦେବେ। ଯଦି ଆପଣମାନଙ୍କର ଅଧିକ ବ୍ରେଡ଼୍ ହୋଇଗଲା, କ୍ଷୀର କମିଗଲା, ତ ଆପଣମାନେ କିମ୍ବା ମିଠା ଅଧିକ ହେଇଗଲା, ତ ଆପଣମାନେ ଆଉ କିଛି କ୍ଷୀରକୁ ଫୁଟାଇ ରଖିଥିବେ ମଧ୍ୟ ଏହା ଉପରେ ଦେଇପାରିବେ ସର୍ଭ କଲାବେଳେ। କିନ୍ତୁ ଏହି କ୍ଷୀରରେ ଆପଣମାନେ, ଏତିକି କ୍ଷୀରରେ ଆପଣମାନେ କେବଳ ବ୍ରେଡ଼କୁ ଦେବେ, ବିଲକୁଲ ବି କ୍ଷୀର ଦେବେନି। ଏହାର ଟେଷ୍ଟ ବହୁତ ବଢ଼ିଯିବ। ସେଥିପାଇଁ ଦେଖନ୍ତୁ, ମୋର ଅଳ୍ପ କିଛି କ୍ଷୀର ସର୍ଟ ହେବାରୁ ମୁଁ ଆଉ ଅଳ୍ପ 100 ଗ୍ରାମ କ୍ଷୀରକୁ ଏଥିରେ ଦେଇଦେଲି, କାରଣ ଏଥିରେ 50 ଗ୍ରାମ ଆମେ ଚିନି ପକାଇଛେ, କିନ୍ତୁ ଏଇ ଯେଉଁ କ୍ଷୀରରେ ଆମେ ଅମୁଲ ଟିକେ ପକାଇଥିଲେ, ତ ଏହା ବହୁତ ସାରା ବହୁତ ଟେଷ୍ଟ ଆସୁଛି ଏବଂ ଚିକଣା ଲାଗୁଛି ଏବଂ ମିଠା ମଧ୍ୟ ଲାଗୁଛି। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଏହାକୁ ଓଲଟେଇ ଦେବା, କାରଣ ଉପର ଲେୟରରେ ଅଧିକ କ୍ଷୀର ସୋକ୍ କରିନାହିଁ। ସେଥିପାଇଁ ଏହାକୁ ଓଲଟେଇ ଦେଲେ ଉପର ଏବଂ ତଳ ଲେୟର ସବୁତକ ଭଲ ଭାବରେ କ୍ଷୀରଟିକୁ ଆବଜର୍ଭ କରିଦେବ। ସେଥିପାଇଁ ଆମେ ଓଲଟେଇ ଦେବା ଏହାକୁ ଭଲ ଭାବରେ। ବର୍ତ୍ତମାନ ଏହାକୁ ଦେଖନ୍ତୁ, ମୁଁ ସର୍ଭ କରିବି। ଗରମା ଗରମ ଏହାକୁ ସର୍ଭ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଏହାକୁ ଗୋଟେ ଗିନାକୁ ଗରମା ଗରମ ସର୍ଭ କରୁଛି। ଆପଣମାନେ ଏଥିରୁ ଯେତିକି ଚାହିଁବେ ଏଥିରୁ ଦେଇପାରିବେ। ଦେଖନ୍ତୁ, ଆମର ବନିଗଲା। ବର୍ତ୍ତମାନ ମୁଁ ଏଥିରେ କିଛି କ୍ଷୀର ମଧ୍ୟ ଦେଇଦେଲି, ଯାହାକୁ ସର୍ଭ କରିକି ଦେଇଛି। ବର୍ତ୍ତମାନ ଆଉ ଗୋଟେ ପ୍ଲେଟ୍କୁ ମୁଁ ମଧ୍ୟ ସର୍ଭ କରିବା ପାଇଁ ବାହାର କରିଦେଲି ଏବଂ ଏହାକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କ୍ଷୀରରେ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଯେଉଁ ବ୍ରେଡ଼ର ମିଠା ବହୁତ ଜଲ୍ଦି ଏବଂ କେତେ ଜଲ୍ଦି କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଗଲା। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହା ଆପଣମାନେ ଘରେ ବହୁତ ସହଜରେ ଏବଂ ସିମ୍ପଲ୍ ଭାବରେ ବନେଇ ପାରିବେ। ଏହା ପାଇଁ କୌଣସି ଟ୍ରିକ୍ର ଆବଶ୍ୟକତା ନାହିଁ। ଏହାକୁ ସିମ୍ପଲ୍ ଭାବରେ ବହୁତ ଜଲ୍ଦି ଏହି ମିଠାକୁ ଆପଣମାନେ ଘରେ ବନେଇ ଖାଇପାରିବେ। ଏହାକୁ ଆପଣମାନେ ଯେକୌଣସି ବନ୍ଧୁ ଆସିଥିଲେ ମଧ୍ୟ ଏହାକୁ ଗରମା ଗରମ ସର୍ଭ କରିପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ମିଠା ବନିଛି ଏବଂ ଖାଇଲା ପରେ ହିଁ ଆପଣମାନେ ଏହାର ସ୍ୱାଦ ଜାଣିପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି।